ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। କୌଣସି କାରଣବଶତଃ ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ ଦେଖାଦେବ। ତେଣୁ ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ଆଜି ଚେଷ୍ଟା କରନ୍ତୁ, ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ସୁସ୍ଥ ନିରାମୟ ଜୀବନ ସହିତ କର୍ମକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି। ପୁରା ଦିନ ସ୍ୱାସ୍ଥ୍ୟ, ମନ ବହୁତ ଭଲ ରହିବ। 3/1 କୃତିକା ନକ୍ଷତ୍ର ମେଷ ରାଶି। କର୍ମଚାପ ବୃଦ୍ଧି ହେବ। ଆଜି କର୍ମକ୍ଷେତ୍ରରେ ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ସହିତ ପ୍ରତିଟି କାର୍ଯ୍ୟରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ ଏବଂ ଶରୀର ଅସୁସ୍ଥ ରହିବ। ମାନସିକ ଶାନ୍ତିରେ ଆଜି ବ୍ୟାଘାତ ଘଟିବ। ମାନସିକ ଶାନ୍ତି ଆଜି ରହିବ ନାହିଁ। ପ୍ରତ୍ୟେକଟି କାମରେ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସଚେତନ ରହିବା ସହିତ 11 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନ ଆପଣ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ଦିନ ବହୁତ ଭଲରେ କଟିବ। ଆତ୍ମୀୟ ଲୋକଙ୍କ ବ୍ୟବହାର ଓ କାର୍ଯ୍ୟଶୈଳୀକୁ ନେଇ ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସ୍ୱାଭାବିକ ହେବ। ପୁରା ଦିନ ଆପଣଙ୍କ ସପକ୍ଷରେ ଯିବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆଜି ଦିନ ଆପଣଙ୍କ ସପକ୍ଷରେ ରହିଛି ଏବଂ କୌଣସି କାମ ଯଦି ଆପଣ ହାତକୁ ନେବେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତାର ସହିତ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଭବିଷ୍ୟତ ଜୀବନକୁ ନେଇ ମନରେ ଅନେକ ଭାବନା, ଚିନ୍ତା, ଦୁଶ୍ଚିନ୍ତା ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ଆଶା ଅଭିଳାଷ ଭିତରେ ସମୟଟି ଆପଣଙ୍କର ରହିବ। ତେଣୁ ଧୈର୍ଯ୍ୟ ହରା ନ ହୋଇ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ ଏବଂ ଗରିବ ଲୋକଙ୍କୁ କିଛି ଭୋଜନ ସହିତ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ସମସ୍ତ ସମସ୍ୟା ସମାଧାନ ହେବ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆଜି ଆପଣଙ୍କ ମନ ଟିକେ ଚଞ୍ଚଳ ରହିବ। ଦିନଚର୍ଯ୍ୟାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆଜି ସଂଘର୍ଷ ପୂର୍ଣ୍ଣସ୍ଥିତି ରହିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଲକ୍ଷ୍ୟ ପଥରେ ଆପଣ ଅଗ୍ରସର ହେବାରେ ସକ୍ଷମ ହେବେ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। ପୂର୍ବରୁ ରହୁଥିବା ଟେନସନ୍ ଆଜି ଦୂର ହେବ। ଆପଣଙ୍କ କାର୍ଯ୍ୟଶୈଳୀକୁ ନେଇ ଅନ୍ୟମାନେ ଉତ୍ସାହିତ ହେବେ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବା ଦ୍ୱାରା ଆଜି ଆପଣଙ୍କ ସ୍ୱାସ୍ଥ୍ୟ, ମନ ବହୁତ ଭଲ ରହିବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ଦିନଚର୍ଯ୍ୟା ଆଜି ସରଳ ସୁନ୍ଦର ହେବ ଏବଂ ଆର୍ଥିକ ଅଭିବୃଦ୍ଧି ସହିତ ସମାଜରେ ମାନ, ପ୍ରତିଷ୍ଠା, ସମ୍ମାନ ଆପଣଙ୍କର ଆଜି ବଢ଼ିବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ବଢ଼ିବ ଏବଂ ଧାର୍ମିକ କାର୍ଯ୍ୟରେ ଆଜି ସମୟଟି ଅତିବାହିତ କରିବାର ସୁଯୋଗ ପାଇବେ। ଆଜି ଗୋମାତାଙ୍କୁ ପୋଇ ଶାଗ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ପ୍ରତିକୂଳ ପରିସ୍ଥିତି ଆଜି ଦୂରେଇ ଯିବ ଏବଂ ଶାରୀରିକ ମାନସିକ ସ୍ଥିତିରେ ସୁଧାର ଆସିବା ସହିତ ପାରିବାରିକ ସ୍ନେହ ସଦା ସହାନୁଭୂତି ପାଇ ଆପଣଙ୍କ ମନ ଆଜି ସୁସ୍ଥ ରହିବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆଜି କିଛି କଥା ପୂର୍ବରୁ କୌଣସି କଥାକୁ ନେଇ ମନରେ ବିଭିନ୍ନ ପ୍ରକାର ଭାବନା ପ୍ରକାଶ ପାଇବ ଏବଂ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଟିକେ ଆଜି ରହିବ ନାହିଁ। ଆଳସ୍ୟତା ଅନୁଭବ କରିପାରନ୍ତି। ତେଣୁ ଆଜି ଟିକେ ସତର୍କତାର ସହିତ ଦିନଟିକୁ ଅତିବାହିତ କରନ୍ତୁ। ଦିନ ଟିକେ ଆପଣଙ୍କ ବିପକ୍ଷରେ ରହିଛି। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଚତୁରତାର ସହିତ ନିଜର ଲକ୍ଷ୍ୟ ହାସଲ କରିବାରେ ଆପଣ ଆଜି ସମର୍ଥ ରହିବେ। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବ ଏବଂ ମନ ମଧ୍ୟ ଆପଣଙ୍କର ଆଜି ପ୍ରସନ୍ନ ରହିବ। ଓମ୍ ଗଂ ଗଣପତେ ନମ। ଭଗବାନ ଶ୍ରୀ ଗଣେଶଙ୍କର ଏହି ପ୍ରିୟ ମନ୍ତ୍ରକୁ ଆଜି 21 ଥର ଜପ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଦିନ ବହୁତ ଭଲରେ କଟିବ। ଅନ୍ୟମାନଙ୍କ ସହଯୋଗ କ୍ରମେ ସ୍ଥଗିତ ଥିବା କିଛି କାର୍ଯ୍ୟର ତ୍ୱରାନ୍ୱିତ କରିବାରେ ଆପଣ ଆଜି ସମର୍ଥ ରହିବେ ଏବଂ ପୁରା ଦିନ ଆପଣଙ୍କ ପାଇଁ ଭାଗ୍ୟ ସପକ୍ଷରେ ରହିବ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଆଜି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଲାଭ ଆପଣଙ୍କୁ ପ୍ରାପ୍ତି ହେଉଛି। ସୁସ୍ଥ ମାନସିକତା ନେଇ ଆଜି କାମ କରିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ ଏବଂ ଦିନ ମଧ୍ୟ ବହୁତ ଭଲରେ କଟିବ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ମିଠା କଥା ଓ ନ୍ୟାୟ ମାର୍ଗକୁ ପାଥେୟ କରି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ମାର୍ଗରେ ଆପଣ ଅଗ୍ରସର ହେବା ପାଇଁ ଦିନ ଅନୁକୂଳ ରହିଛି ଏବଂ ଆଜି ଦିନ ହସ ଖୁସିପୂର୍ଣ୍ଣ ରହିବା ସହିତ ସ୍ୱାସ୍ଥ୍ୟ ମନ ମଧ୍ୟ ଆପଣଙ୍କର ଆଜି ବହୁତ ଭଲ ରହିବ। ଓମ୍ କ୍ଲିଂ କୃଷ୍ଣାୟ ନମଃ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମନ୍ତ୍ରକୁ ଆଜି 27 ଥର ଜପ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି। ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାର ସମ୍ଭାବନା ଆଜି ରହୁଥିବାରୁ ଆଜି ଟିକେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ପ୍ରତିଟି କ୍ଷେତ୍ରରେ କିଛି ନା କିଛି ବାଧା ପ୍ରତିବନ୍ଧକ ମଧ୍ୟ ସମ୍ମୁଖୀନ ହେବେ ଏବଂ ପାରିବାରିକ ଅଶାନ୍ତି ମନୋବଳକୁ ଦୁର୍ବଳ କରିଦେଇପାରେ। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। 13/6 ହସ୍ତ ନକ୍ଷତ୍ର କନ୍ୟା ରାଶି। ଭୋଗ ବିଳାସ ପ୍ରତି ଆପଣଙ୍କର ଆଗ୍ରହ ଆଜି ଟିକେ ବଢ଼ିବ। ସୁଖ ଶାନ୍ତିପୂର୍ଣ୍ଣ ଦିନଟି ଅତିବାହିତ କରିବେ। ପୁରା ଦିନ ହସ ଖୁସିରେ କଟିବ ଏବଂ ସମସ୍ତ କାର୍ଯ୍ୟ ସ୍ୱାଭାବିକ ହେବ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ନିଜର ଜିଦ୍ ପାଇଁ ଆଜି ଅନୁତପ୍ତ ହୋଇପାରନ୍ତି ବା ଅସମ୍ମାନିତ ହେବାର ସମ୍ଭାବନା ରହିଛି। ତେଣୁ ଅହଙ୍କାର, ଜିଦ୍, ବାଦ ବିବାଦ ଠାରୁ ଆଜି ଟିକେ ନିଜକୁ ଦୂରେଇ ରୁହନ୍ତୁ। ଭାବିଚିନ୍ତି କଥା କୁହନ୍ତୁ। ଅନ୍ୟ ବିଷୟରେ କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ। ଦିନ ଟିକେ ଆପଣ ବିପକ୍ଷରେ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ପେଟ ପୁରା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। କର୍ମକ୍ଷେତ୍ରରେ କର୍ମଚାପକୁ ନେଇ ଆଜି ମନ ଟିକେ ଅଶାନ୍ତ ରହିବ। ଗୃହସ୍ଥ ଜୀବନରେ କିଛି ନା କିଛି କଥାକୁ ନେଇ ମନାନ୍ତର ଅଶାନ୍ତି କଳହ ଦେଖାଦେଇପାରେ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ସମସ୍ୟା ଆଜି ରହୁଥିବାରୁ ଦିନ ଟିକେ ଆପଣଙ୍କ ବିପକ୍ଷରେ ରହୁଛି। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ପରିଶ୍ରମ ଚେଷ୍ଟା ଆପଣଙ୍କର ଆଜି ସାର୍ଥକ ହେବ। ଯେକୌଣସି କାର୍ଯ୍ୟ ଆଜି କରିବେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେଉଛି। ନିଷ୍ଠାପୂର୍ବକ ଭାବରେ ଆଗକୁ ଆପଣ ବଢ଼ିବେ। ଭାଗ୍ୟ ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ଶରୀର ମନ ସୁସ୍ଥ ରହିବା ସହିତ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଦୃଢ଼ ଇଚ୍ଛା ଶକ୍ତି ରହିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ସଫଳତାର ସହିତ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାରେ ସମର୍ଥ ରହିବେ। ସ୍ୱାସ୍ଥ୍ୟ ମନ ମଧ୍ୟ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ଆଜି ଭଗବାନ ଶ୍ରୀ ଗଣେଶଙ୍କୁ ବୁନ୍ଦି ଲଡ଼ୁ ଭୋଗ ଲାଗି କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ଆଜି ଦିନ ଆପଣଙ୍କ ପାଇଁ ପ୍ରଗତି ଉନ୍ନତିର ଦିନ ହେଉଥିବାରୁ ନିଜର ପ୍ରଗତି ପଥରେ ଆପଣ ଆଜି ଅଗ୍ରସର ହେବେ। ଶରୀର ସୁସ୍ଥ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ମନୋବଳ ଆଜି ଆପଣଙ୍କର ସୁଦୃଢ଼ ରହିବ। ପରିବାରରେ ଉତ୍ତମ ବୁଝାମଣା ରହିବା ଦ୍ୱାରା ଆଜି ଶାନ୍ତିପୂର୍ଣ୍ଣ ଜୀବନଟି ଅତିବାହିତ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ସଫଳତାର ସହିତ ଆପଣ ଆଗକୁ ବଢ଼ିବେ। 18/8 ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି। ଦିନ ଅତ୍ୟନ୍ତ ଶୁଭ ରହିବା ଦ୍ୱାରା ଆପଣଙ୍କର କର୍ତ୍ତବ୍ୟନିଷ୍ଠ ହୋଇ କାମ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହେବ ଏବଂ ପୂର୍ବରୁ ରହୁଥିବା ସମସ୍ୟାର ସମାଧାନ କରିବାରେ ଆପଣ ସମର୍ଥ ରହିବେ। ଭାଗ୍ୟ ଆଜି ସପକ୍ଷ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆଜି ଧଳା ବସ୍ତ୍ର ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାଇ ସମସ୍ତ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9 ମୂଳା ନକ୍ଷତ୍ର ଧନୁରାଶି। ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ନିଜର ଲକ୍ଷ୍ୟ ପଥରେ ଆପଣ ଅଗ୍ରସର ହେବା ପାଇଁ ଦିନ ଅନୁକୂଳ ରହିଛି ଏବଂ ମନ ମଧ୍ୟ ପ୍ରସନ୍ନ ରହିବ। ଦୈନିକ ଦିନଚର୍ଯ୍ୟା ମଧ୍ୟ ଆପଣଙ୍କର ଆଜି ସ୍ୱାଭାବିକ ହେବ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ମନବାଞ୍ଛିତ ଫଳପ୍ରାପ୍ତି ପାଇଁ ସୁଯୋଗ ଆସିବ। ମାନସିକ ଏବଂ ପାରିବାରିକ ଦୃଷ୍ଟିକୋଣରୁ ଦିନ ଆପଣ ସପକ୍ଷରେ ରହୁଛି ଏବଂ ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ରହିବ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ବୃତ୍ତିଗତ କାର୍ଯ୍ୟରେ ଉତ୍ସାହଜନକ ସ୍ଥିତି ରହିବା ଦ୍ୱାରା ମନ ଆଜି ପ୍ରସନ୍ନ ରହିବ। ଇନକମ୍ ମଧ୍ୟ ବୃଦ୍ଧି ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣ ଯାହା ବି ପୂର୍ବରୁ କାର୍ଯ୍ୟ କରୁଥିଲେ, ସମାଜ ବାଧା ପ୍ରତିବନ୍ଧକ ରହୁଥିଲା, ତାହା ମଧ୍ୟ ଆଜି ଦୂରେଇ ଯିବ। ଅଗ୍ରପୂଜ୍ୟ ଭଗବାନ ଶ୍ରୀ ଗଣେଶଙ୍କୁ ଆଜି 11 କେରା ଦ୍ରୁବା ବା ଦୁବ ଆଜି ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କୌଣସି କଥାକୁ ନେଇ ମାନସିକ ସ୍ଥିତି ଟିକେ ଭଲ ରହିବ ନାହିଁ।
ପରିଶ୍ରମ ଜନିତ କଷ୍ଟ ଭୋଗି ପାରନ୍ତି। ପ୍ରିୟଜନ ଆପଣଙ୍କୁ ବିଶ୍ୱାସଘାତକତା କଲା ପରି କୌଣସି ମନ୍ତବ୍ୟ ବା କଥା ଦେଇପାରନ୍ତି, ଯାହାକୁ ନେଇ ମନରେ ଟିକେ ଆଘାତ ଲାଗିବ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆଜି ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ସମସ୍ତଙ୍କ ପ୍ରିୟ ଭାଜନ ହେବା ସହିତ କିଛି ସମସ୍ୟାରୁ ଆଜି ଆଶ୍ୱସ୍ତି ଲାଭ କରିବେ ଏବଂ ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣ ଆଜି ଈଶ୍ୱର ବିଶ୍ୱାସୀ ହେବେ। ଦୃଢ଼ ଇଚ୍ଛାଶକ୍ତି ରହିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟରେ ସ୍ୱାଭାବିକ ଭାବରେ ଆପଣ ସଫଳତା ଆଡ଼କୁ ଅଗ୍ରସର ହେବେ ଏବଂ ନିଜର ଚେଷ୍ଟା, ପ୍ରୟାସ, ଉଦ୍ୟମ ଯାହା ବି ଆପଣ କରୁଥିଲେ, ସମସ୍ତ କ୍ଷେତ୍ରରେ ଆଜି ସଫଳତା ଆପଣଙ୍କୁ ପ୍ରାପ୍ତି ହେବା ଦ୍ୱାରା ମନ ଆପଣଙ୍କର ଖୁସି ରହିବ। ଆଜି 5ଟି ପାଚିଲା କଦଳୀ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ 5ଟି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପୁରା ଦିନ ଭଲରେ କଟିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ନିଜର ବ୍ୟବହାର ଓ କଥା କହିବା ସମୟରେ ଆଜି ଟିକେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା ଅପମାନିତ ହେବାର ସମ୍ଭାବନା ରହୁଥିବାରୁ ଆଜି ଟିକେ ଦେଖି ଚାହିଁ ଦିନଟିକୁ ଅତିବାହିତ କରନ୍ତୁ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଚେଷ୍ଟାରେ ଥିବା କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ ଶୁଭ ସୂଚନା ପ୍ରାପ୍ତି ହେଉଛି। ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବାରେ ଆପଣ ଆଜି ସମର୍ଥ ରହିବେ। ମନ ପ୍ରସନ୍ନ ରହିବା ସହିତ ପୁରା ଦିନ ଭଲରେ କଟିବ। 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ଆଜି ଦିନ ଆପଣଙ୍କ ପାଇଁ ସୁଖ ଏକ ଏବଂ ସମୃଦ୍ଧିଦାୟକ ରହିବ। ପୂର୍ବରୁ ରହୁଥିବା ଟେନସନ୍ ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଯଥେଷ୍ଟ ସୁଧାର ଆସିବ। ଦିନ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଓମ୍ ଗଂ ଗଣପତେ ନମ, ଭଗବାନ ଶ୍ରୀ ଗଣେଶଙ୍କର ଏହି ପ୍ରିୟ ମନ୍ତ୍ରକୁ 21 ଥର ଜପ କରି ଘରୁ ବାହାରନ୍ତୁ। ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। ଆଜି ପାରିବାରିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ପୁରା ଦିନ ଆପଣଙ୍କ ସପକ୍ଷ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବା ସହିତ ଗୁରୁଜନଙ୍କ ଆଶୀର୍ବାଦ ମିଳିବା ଦ୍ୱାରା ସମସ୍ତ କାମ ସ୍ୱାଭାବିକ ହେବ। ସ୍ୱାସ୍ଥ୍ୟ ମନ ମଧ୍ୟ ଆଜି ବହୁତ ଭଲ ରହିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଆପଣ ଆଜି ଚିନ୍ତାମୁକ୍ତ ହେବେ। ଯାହା ପୂର୍ବରୁ ଚିନ୍ତା ରଖୁଥିଲେ, ଆଜି ଚିନ୍ତାମୁକ୍ତ ହେବେ। ମନରେ ସକାରାତ୍ମକ ଭାବନା ଆଜି ବୃଦ୍ଧି ପାଇବ। ଶରୀର ମନ ସୁସ୍ଥ ରହିବା ସହିତ ଦୂର ସ୍ଥାନରୁ ସୁସମ୍ବାଦ ପାଇ ଆପଣ ଆଜି ଉତ୍ସାହିତ ରହିବେ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ବୃତ୍ତିଗତ କାମକୁ ନେଇ ଖୁସି ଅନୁଭବ କରିବେ। ଦିନ ବହୁତ ଭଲରେ କଟିବ। ପରିବାର ପାଇଁ କିଛି ସମୟ ଆଜି ଦାନ କରିବେ ବା ପାରିବାରିକ କାର୍ଯ୍ୟରେ ଆଜି କିଛି ସମୟ ଦେବେ, ଯାହାକୁ ନେଇ ଆପଣ ଆଜି ଖୁସି ଅନୁଭବ କରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତିର ଦିନ ଆପଣଙ୍କ ପାଇଁ ରହିଛି। ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିବ ଏବଂ ସମସ୍ତ ବାଧା ପ୍ରତିବନ୍ଧକ ମଧ୍ୟ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି, 27ଟି ନକ୍ଷତ୍ର, ଗ୍ରହମାନଙ୍କ ପ୍ରଭାବ କେମିତି କଟିବ ଆସି ସେ ବିଷୟରେ ଆମେ ଜାଣୁଥିଲେ।